ଆଜ୍ଞା, ଗୁରୁବାର ସନ୍ଧ୍ୟା ଯେତେବେଳେ ହେଇଯାଏ, ମାମା ବାବା କ'ଣ କରନ୍ତି, ଗୋଟେ ବସ୍ତା ଭଳିଆ ବ୍ୟାଗ୍ ଧରି ପରିବା ହାଟକୁ ବାହାରନ୍ତି। କ'ଣ ନା ପରିବା କିଣିବା ପାଇଁ। ବୋଧେ ହାଟରେ ଯେତକ ପରିବା ଥାଏ ଆମ ଘରକୁ ହିଁ ଆସେ। ତ ବାବା ନାହାନ୍ତି, ସେଥିପାଇଁ ଜେଜେମା ନାତୁଣୀ କ'ଣ କଲେ, ବାହାରିଲେ ପରିବା କିଣିବା ପାଇଁ ହାଟକୁ। ତ ଆମେ ସ୍ୱାମୀ ସ୍ତ୍ରୀ କ'ଣ କରିବୁ, ଆମେ ବି ତାଙ୍କ ସାଙ୍ଗରେ ପଛେ ପଛେ ବାହାରିଲୁ ହାଟକୁ। ଆଉ ଆମ ହାଟରେ ପ୍ଲାଷ୍ଟିକ ଜିନିଷଠୁ ଆରମ୍ଭ କରି ପରିବା ପତ୍ର ଆଉ ଲୋକ ବି ମିଳିଯାଆନ୍ତି ଆଜ୍ଞା। ସେଠି ପହଞ୍ଚୁ ପହଞ୍ଚୁ ମାମାଙ୍କର ଆରମ୍ଭ ହେଇଗଲା ବିଭିନ୍ନ ପ୍ରକାର ପରିବା କିଣିବା। ଆଉ ଏଇ ପରିବାଟା ଆପଣମାନେ ଦେଖନ୍ତୁ, କାକୁଡ଼ି ଭଳିଆ ତ ଦିଶେ। ଆପଣମାନେ ଯଦି ନା ଜାଣିଛନ୍ତି, କମେଣ୍ଟ କରି ଜଣେଇବେ। ଦେଖିଲା ବେଳକୁ ମାମା କ'ଣ କରୁଛନ୍ତି, ସଜନା ଛୁଇଁ ଧରିକି ମତେ କହୁଛନ୍ତି ପିଟିବେ। ଆଲୋ ବୋଉଲୋ! ତାପରେ କଲରା, ପୋଟଳ ଆଉ କାଙ୍କଡ଼ ଦେଖିକି ବାବାଙ୍କ କଥା ଭାରି ମନେ ପଡ଼ିଲା। ବାବା କ'ଣ ସେଠି ଖାଉଥିବେ କେଜାଣି। ଆଉ ତାପରେ ଦେଖିଲା ବେଳକୁ ବମ୍ବେ ଲଡୁ ବାଲା ଠିଆ ହେଇଛି। ଛୋଟବେଳ କଥା ମନେ ପଡ଼ିଗଲା। ମୋ ଝିଅ ବଡ଼ ହେଲେ ନିଶ୍ଚୟ ତାକୁ କିଣିକି ଦେବି। ତାପରେ ଫଳ କିଣିଲୁ। ମାମାଙ୍କ ପ୍ରିୟ ହେଉଛି ସପେଟା, ତାକୁ ବି କିଣିଲୁ। ଆମ ହାଟ ବୁଲା ସରିଲା, ଘରେ ଆସି ପହଞ୍ଚିଗଲୁ। ବାସ୍ ସେତିକି।